ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟରେ ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ କିଛି ଗଣିତର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ତାହେଲେ 1 ନମ୍ବର ଆରମ୍ଭ କରିବା। ଦେଖ, ପ୍ରଶ୍ନ କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 40, ସଂଖ୍ୟା ଦୁଇଟିର ଅନ୍ତରଫଳ 8, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ପିଲାମାନେ, ଏହାର ଉତ୍ତର କେମିତି ବାହାର କରାଯାଉଛି ଦେଖ। ତାହେଲେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କେତେ କହିଛି? 40, ଆଉ ଅନ୍ତରଫଳ କହିଛି 8। ଆମେ ତାହେଲେ ବଡ଼ ସଂଖ୍ୟା ସମାନ କେତେ ଲେଖିଦେବା ନା ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ଦୁଇଟି ସଂଖ୍ୟା ନା। ଏବେ ସମାନ ଲେଖିଦେବା ଯେ ଯୋଗଫଳ କେତେ କହିଛି ଯେ 40 ଯୁକ୍ତ ଅନ୍ତରଫଳ 8, ତାକୁ ବ୍ରେକେଟ୍ ରଖିବା, ହରଣ 2। ତଳକୁ ଏବେ ସମାନ ଲେଖିବା, 40 ଯୁକ୍ତ 8 କେତେ ହେଲା? 48, ହରଣ 2। 48ର ହରଣ ଯେତେବେଳେ 2 କରିବା କେତେ ହେଇଯାଉଛି? 2 ଦୁଣେ 4, 2 ଚ 8, 24 ହେଲା। ତଳକୁ ଯେତେବେଳେ ଲେଖିବା ଅତଏବ ସାନ ସଂଖ୍ୟା ସମାନ 40 ବିୟୋଗ 40 ବିୟୋଗ 24, ଏଇଟା ବାହାରିଛି 24, ଆଉ ଅଛି ଉପରେ କେତେ? ଦୁଇଟି ସଂଖ୍ୟାର ଯୋଗଫଳ ତ ଦେଇଛି 40, ତାହେଲେ ସମାନ କେତେ ହେଇଯିବ? 40ରୁ 24 ବିୟୋଗ କଲେ 16। ବର୍ତ୍ତମାନ 2 ନମ୍ବର ଦେଖ, ଗୋଟିଏ ପଡ଼ିଆରେ ଯେତେ ବାଛୁରୀ ଚରୁଥିଲେ ତାର 3 ଗୁଣରୁ 2 ବେଶୀ ସଂଖ୍ୟକ ଗାଈ ଚରୁଥିଲେ। ଯଦି ବାଛୁରୀ ସଂଖ୍ୟା 10 ହୁଏ, ପଡ଼ିଆରେ କେତୋଟି ଗାଈ ଓ ବାଛୁରୀ ଚରୁଥିଲେ? ତାହେଲେ ଏହାର ଉତ୍ତର ଦେଖ କେମିତି ବାହାର କରିବା। ପଡ଼ିଆରେ ବାଛୁରୀ ଚରୁଥିଲେ କେତେ ନା ସମାନ 10ଟି, 10ଟି ବାଛୁରୀ ଚରୁଥିଲେ ଲେଖିଦେବା ଆମେ 10ଟି। ଗାଈ ଚରୁଥିଲେ କେତୋଟି? ଗାଈ ଚରୁଥିଲେ ସମାନ ବାଛୁରୀର 3 ଗୁଣରୁ 2ଟି ବେଶୀ, 3 ଗୁଣରୁ 2ଟି ବେଶୀ। ତାହେଲେ ବର୍ତ୍ତମାନ ଗାଈ ସଂଖ୍ୟା ଦେଖିବା। ଗାଈ ସଂଖ୍ୟା କେତେ ଲେଖିବା ନା 10 ଗୁଣନ 3, 3 ଗୁଣ, 3 ଗୁଣରୁ କହିଛି 2 ବେଶୀ, ଯୁକ୍ତ 2, 2 ବେଶୀ ସମାନ କେତେ ହେଲା? ଦେଖ, 10 ତିରି 30 ଯୁକ୍ତ 2 ତାହେଲେ 32, 32ଟି ଲେଖିଦେବା। ତା ତଳକୁ ଲେଖିବା ଗାଈ ଓ ବାଛୁରୀ ମିଶି ଚରୁଥିଲେ ତାହେଲେ କେତେ ନା 10 ଯୁକ୍ତ 32 ସମାନ କେତେ ହେଲା ନା 42ଟି। ଏହାର ଉତ୍ତର ହେବ ତାହେଲେ 42। ବର୍ତ୍ତମାନ 3 ନମ୍ବର ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 10 ଦ୍ୱାରା ଭାଗ କଲେ 7 ରହିବ? ତାହେଲେ ଏହାର ଉତ୍ତର କେମିତି ବାହାର କରିବା ଦେଖ। ଏଠି 12 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ ନା, ତାହେଲେ 12ରୁ 9 ବିୟୋଗ କରିବା। ତାହେଲେ ଲେଖିଦେବା 12 ବିୟୋଗ 9 ସମାନ 12ରୁ 9 ଗଲେ 3। ସେମିତି 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 7। ତାହେଲେ 10ରୁ 7 ବିୟୋଗ କରିବା, 10 ବିୟୋଗ 7 ସମାନ 3। ଅତଏବ ଭାଗଶେଷ ଭାଜକ ଠାରୁ 3 କମ୍ ରହିବ, ଏଠି କହିଛି ପ୍ରଶ୍ନ ଅନୁସାରେ। ଅତଏବ ସଂଖ୍ୟାଟି ଲେଖିବା ତାହେଲେ 12 ଓ 10ର ଲସାଗୁ। ତାହେଲେ ଦେଖ, 12 ଓ 10ର ଲସାଗୁ ବାହାର କଲେ ଯାଇକି ଏହାର ଉତ୍ତର ବାହାର କରିପାରିବା। ତାହେଲେ 12 ଓ 10ର ଲସାଗୁ ବିୟୋଗ 3, କାହିଁକି ନା ଭାଗଶେଷ ଭାଜକ ଠାରୁ 3 କମ୍ କହିଛି ନା, ତେଣୁ 3 ବିୟୋଗ କରିବା। ତାହେଲେ ଏବେ 12 ଆଉ 10ର ଲସାଗୁ ବାହାର କରିବା। ଏପଟେ ଦେଖ ପିଲାମାନେ, 12 ଆଉ 10ର ମୁଁ ଲସାଗୁ ବାହାର କରିଦେଇଛି। 2 6 12, 2 5 10, ପୁଣି 2 3 6, 5କୁ 5 ଓହ୍ଲେଇବା। ତାହେଲେ ଏବେ ଲେଖିବା 2 ଗୁଣନ 3 ଗୁଣନ 5, ତାହେଲେ କେତେ ହେଇଗଲା ଲସାଗୁ ନା 2 ଦୁଣେ 4, 4 3 12, 12 ପଞ୍ଚା 60, ଲସାଗୁ 60 ହେଲା। ଏବେ ଲେଖିଦେବା କେତେ ନା ସମାନ 60 ବିୟୋଗ 3, କେତେ ହେଲା? 60ରୁ 3 ଗଲେ 57, ତାହେଲେ ଉତ୍ତର ହେବ ଏହାର 57। ବର୍ତ୍ତମାନ 4 ନମ୍ବର ଦେଖ ପିଲେ, 75 ଜଣ ଶ୍ରମିକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି। ଯଦି ସେ କାମକୁ ମାତ୍ର 25 ଜଣ କରନ୍ତି, ତାଙ୍କୁ ପୂର୍ବାପେକ୍ଷା କେତେ ଦିନ ଅଧିକ ଲାଗିବ? ଏହାର ଉତ୍ତର କେମିତି ବାହାର କରିବା ଦେଖ। 75 ଜଣ ଶ୍ରମିକ ଗୋଟିଏ କାମକୁ କରନ୍ତି କେତେ ଦିନରେ? 60 ଦିନରେ। ତାହେଲେ 25 ଜଣ ଶ୍ରମିକ ସେହି କାମକୁ କରିବେ, ଲେଖିଦେବା ତଳକୁ ସମାନ 75 ହରଣ 25 ଗୁଣନ କେତେ ନା 60, 60 ଦିନରେ ନା। ଏବେ ଆମେ କେତେ କରିବା ନା 75 ହରଣ 25। ଏଠି ଦେଖ ପିଲେ, 75 ହରଣ 25 କେତେ ବାହାରିଲା? ଉତ୍ତର 3 ବାହାରିଲା। ତାହେଲେ ଦେଖ ଏଠି 3, ଏଠି ଗୁଣନ କେତେ କହିଛି? 60। ତାହେଲେ 60ରେ ଗୁଣନ 3 କଲେ କେତେ ହେବ? 6 3 18, ତାହେଲେ 180, 180 ଦିନରେ ଲେଖିଦେବା। ଏବେ ତଳକୁ ଲେଖିବା 180 ବିୟୋଗ 60 ସମାନ 120 ଦିନ ଅଧିକ ଲାଗିବ। ନମ୍ବର ଦେଖ, 60 ଜଣ ଯେଉଁ କାମକୁ 75 ଦିନରେ କରିପାରନ୍ତି, 20 ଜଣ ଲୋକ ସେହି କାମକୁ ଆଉ କେତେ ଦିନ ଅଧିକ ଲାଗିଲେ କରିପାରିବେ? ଏହାର ଉତ୍ତର କେମିତି ବାହାର କରିବା ଦେଖ। 60 ଜଣ ଲୋକ ଯେଉଁ କାମକୁ କରନ୍ତି କେତେ ଦିନରେ ନା 75 ଦିନରେ। ସେମିତି 20 ଜଣ ଲୋକ ସେହି କାମକୁ କରନ୍ତି କେତେ ଦିନରେ ଲେଖିବା ଏବେ। 60 ହରଣ 20 ଗୁଣନ 75, କାହିଁକି ନା 75 ଦିନରେ କହିଛି। ଏବେ 60 ହରଣ 20 କରିବା। 60 ହରଣ 20 ତାହେଲେ କରିବା, ହରଣ 20, 20 ତିରି କେତେ? 60। ତାହେଲେ ଉତ୍ତର ହେଲା କେତେ? 3। ତାହେଲେ ଏଠି ଦେଖ ଗୁଣନ 75, ତାହେଲେ 75 ଗୁଣନ 3 କଲେ କେତେ ବାହାରିବ? 225। ତୁମେ ନିଜେ ମଧ୍ୟ ଗୁଣନ ଟିକେ କରିଦେବ। ତାହେଲେ ତଳକୁ ଲେଖିବା, ଏଠି 225 ଦିନ ଲେଖିଦେବା। ତଳକୁ ଲେଖିବା 225 ବିୟୋଗ 75, 225 ବିୟୋଗ 75 ସମାନ 225ରୁ ବିୟୋଗ 75 କରିବା, କେତେ ହେଲା କହିଲ ନା 150। ଅତଏବ ଲେଖିଦେବା, ତାହେଲେ 150 ଦିନ ଅଧିକ ଲାଗିଲେ କାମଟିକୁ ପୂର୍ଣ୍ଣ କରିପାରିବେ, ଲେଖିଦେବ। 6 ନମ୍ବର ଦେଖ, 57 ସହ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର କେମିତି ବାହାର କରିବା ଦେଖ। ପ୍ରଥମେ ଲେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କହିଲ ପିଲାମାନେ? ନା 100। ତା ତଳକୁ ଲେଖିବା 100 ଯୁକ୍ତ ତାହେଲେ 57, କେତେ ହେବ? 157। 100ରେ ଯୁକ୍ତ 57 କଲେ 157। ତା ତଳକୁ ଲେଖିବା 157 ହରଣ 7, 7କୁ ହରଣ କରିଦେବା, ସମାନ କେତେ ହେଲା? 157ରେ 7 ହରଣ କଲେ 7 ଦୁଣେ 14, ପୁଣି 7 ଦୁଣେ ଏଇଟା ବିୟୋଗ କରିଦେବା, 7କୁ 7, 5 4 ଗଲେ 1, 7 ଦୁଣେ 14, 7ରୁ 4 ଗଲେ 3, ତାହେଲେ ଭାଗଶେଷ କେତେ ରହିଲା? 3 ରହିଲା। ଏତେବେଳେ ଲେଖିଦେବା ଆମେ ଭାଗଫଳ କେତେ ରହିଛି ନା 22, ଏଇଟା ହେଲା ଭାଗଫଳ, ଆଉ 3 ହେଲା ଭାଗଶେଷ। ଏଠି ଲେଖିବା ତାହେଲେ ଏ ସମାନ 22 ଭାଗଫଳ 3 ଭାଗଶେଷ। ଏଠି ଭାଗଫଳ ଲେଖିଦେବା, ମୁଁ ସର୍ଟ ଲେଖିଦେଉଛି ଭାଗଫଳ ଆଉ 3 ଭାଗଶେଷ, 3 ଭାଗଶେଷ। ଏତେବେଳେ କେତେ ବିୟୋଗ କରିବା ନା 7 ବିୟୋଗ 3, ତଳକୁ 7 ବିୟୋଗ 3 ସମାନ କେତେ ହେଲା? 7 3 ଗନେ 4। ଅତଏବ ତା ତଳକୁ ଲେଖିବା ଅତଏବ ସଂଖ୍ୟାଟି 100 ଯୁକ୍ତ 4 ସମାନ 104। 7 ନମ୍ବର ଦେଖ, ତିନୋଟି ସଂଖ୍ୟାର ଯୋଗଫଳ କେତେ କହିଛି? 36। ମଝି ସଂଖ୍ୟାଟି ସାନ ସଂଖ୍ୟାଠାରୁ ଯେତିକି ବେଶୀ, ବଡ଼ ସଂଖ୍ୟାଠାରୁ ସେତିକି କମ୍, ତେବେ ଅତି ବେଶୀରେ ବଡ଼ ସଂଖ୍ୟାଟି କେତେ ହୋଇପାରେ? ଏହାର ଉତ୍ତର କେମିତି ବାହାର କରିବା ନା ତିନିଟି ସଂଖ୍ୟାର ଯୋଗଫଳ ସମାନ ଲେଖିଦେବା 36। ତା ତଳକୁ ଲେଖିବା ସଂଖ୍ୟା ତିନିଟି ମଧ୍ୟରେ ବ୍ୟବଧାନ ସମାନ। ମଝି ସଂଖ୍ୟାଟି କେତେ ଲେଖିବା ନା 36 ହରଣ 3 ସମାନ 36ରେ ହରଣ 3 କଲେ 3 କେ 3, 3 ଦୁଣେ 6, କେତେ ହେଲା ନା 12, 12 ତିରି 36। ତା ତଳକୁ ଲେଖିବା ଆମେ ଅନ୍ୟ ଦୁଇଟି ସଂଖ୍ୟାର ସମଷ୍ଟି ଅଛି ପ୍ରଶ୍ନରେ, ଅନ୍ୟ ଦୁଇଟି ସଂଖ୍ୟାର ସମଷ୍ଟି ସମାନ 36 ବିୟୋଗ 12, 36 ବିୟୋଗ 12 ସମାନ 36ରୁ 12 ଗଲେ କେତେ ନା 24। ତାପରେ ଦେଖ କମ୍ କହିଛି ମାନେ ତାହେଲେ 24 ବିୟୋଗ 1 କରିବା ସମାନ କେତେ ହେଲା? 24ରୁ 1 ଗଲେ 23। ତାହେଲେ ଏତେବେଳେ ଲେଖିଦେବା ଅତଏବ ବଡ଼ ସଂଖ୍ୟାଟି ଅତି ବେଶୀରେ 23 ହୋଇପାରିବ। ବର୍ତ୍ତମାନ 8 ନମ୍ବର ଦେଖ, 7 ବର୍ଷ ଅନ୍ତରରେ ଜନ୍ମଲାଭ କରିଥିବା 3 ଜଣ ପିଲାଙ୍କର ବର୍ତ୍ତମାନ ବୟସ ମିଶି କେତେ? 39 ବର୍ଷ। ସର୍ବପ୍ରଥମେ ଜନ୍ମଲାଭ କରିଥିବା ପିଲାର ବୟସ ବର୍ତ୍ତମାନ କେତେ? ଦେଖ ପ୍ରଶ୍ନରେ କ'ଣ ଅଛି ନା 7 ବର୍ଷ ଅନ୍ତରରେ ଜନ୍ମଲାଭ କରିଥିବା 3 ଜଣ ଶିଶୁଙ୍କର ବୟସ ମିଶି, ତାହେଲେ ଲେଖିବା ଆମେ ଏଠି 3 ଜଣ ଶିଶୁଙ୍କର ବୟସ ମିଶି କେତେ ବର୍ଷ ନା 39 ବର୍ଷ। ତା ତଳକୁ ଲେଖିବା ଆମେ କ'ଣ ନା 2 ବର୍ଷ 2 ସେଇଠି ରଖ, ସେଇଠି ରଖ, ଟିକେ ଖାଲି କାଟିଦେବ। ତାହେଲେ ଆମେ ବାହାର କରିବା ବର୍ତ୍ତମାନ ଦ୍ୱିତୀୟ ପିଲାର ବୟସ। 3 ଜଣ ପିଲା ଜନ୍ମ ହୋଇଥିଲେ, ଏଇଟା 2 ନମ୍ବର ପିଲା, ତାହେଲେ ଦ୍ୱିତୀୟ ପିଲାର ବୟସ ଲେଖିବା ସେମିତି 39 ହରଣ 3, 3 କେ 3, 3 ତିରି 9, କେତେ ହେଲା? 13 ବର୍ଷ, 13 ତିରି 39। ବର୍ତ୍ତମାନ ପ୍ରଥମ ପିଲାର ବୟସ ବାହାର କରିବା, ଯିଏ ପ୍ରଥମେ ଜନ୍ମ ହେଇଥିଲା, କେତେ ନା 13 ବିୟୋଗ 7 ସମାନ କେତେ ନା 6 ବର୍ଷ, 13ରୁ 7 ଗଲେ 6 ବର୍ଷ, 7 6 13। ଏବେ ତୃତୀୟ ପିଲାର ବୟସ ବାହାର କରିବା, ଯିଏ ତାମାନେ 3 ନମ୍ବରରେ ଜନ୍ମ ହେଇଥିଲା। 13 ଯୁକ୍ତ 7, 13 7 କେତେ ନା 20। 20 ବର୍ଷ ଲେଖିଦେବା। ତାହେଲେ ସର୍ବପ୍ରଥମେ ଜନ୍ମଲାଭ କରିଥିବା ପିଲାର ବର୍ତ୍ତମାନ ବୟସ 20 ବର୍ଷ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଅଧିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।